Good morning. ତ ଆଜି ଏଇ ପୋଟଳ ତୋଳୁଥିଲି, ଆପଣଙ୍କୁ ଦେଖା ହେଉଥିବ କି ନାହିଁ ମୋତେ ଦେଖିନି ମଧ୍ୟ ମୁଁ ବି। ତ ପ୍ରାୟ ଆପଣଙ୍କୁ ଦେଖା ହେଉଥିବ ମଧ୍ୟ। ମୁଁ ଆଜି ପୋଟଳ ଦେଖିବା, ଆଜି କେତେ କିଲୋ ଭଳିଆ ବାହାରିବ ଦେଖିବା। ଏ ବେଗରେ ମଧ୍ୟ ଧରିଛି, ପ୍ରାୟତଃ ଅଧ କିଲୋ ଭଳିଆ ହେବ, ଦେଖିବା। ଆଉ ଦୁଇଟା ତୋଳେ, ଏଇ କ୍ୟାରଟା ମୁଁ ତୋଳିନି ମଧ୍ୟ। ଦେଖ, ପୁରା ପତଳା ପତଳା ଦେଖିପାରୁଥିବେ ଏଇଟା। ତ ତୋଳିନି, ଦେଖିବା ତୋଳି ସାରିବା, ତାପରେ ଏଇ କଥା ହେବା। ତ ଗାଇସ୍, ପୋଟଳ ଦେଖିଲେ ପ୍ରାୟତଃ 2 କିଲୋ ଭଳିଆ ହେବ, ବେଶୀ ନାହିଁ। ତ ଚାଲ ଦେଇକି ଆସିବା ବଜାରରେ ତାପରେ। ତ ଗାଇସ୍, ଆସିକି ଏଇ ବତକ ଦୁଇଟା ନେଇକି ଯିବା। ଆମ ପୁଅ ତାର ଜଳଖିଆ ଦୁଇଟା ଆଣିଥିଲି, ତାର ବସିକି ଖାଉଛି। ତ ଏଇ ବତକ ଛୁଆ ଦେଖିପାରୁଥିବେ ଆମର। ଚାଲନ୍ତୁ, ଜଷ୍ଟ ଆଗକୁ ଦେଖାଉଛି। ଏ ଘର ପାଖରୁ ମୁଁ ବତକ ଛୁଆ ଦୁଇଟା ନେଇକି ଯିବା, ଦେଖିବା। ମାନେ ବନେଇ ରୁହନ୍ତୁ ଏମିତି। ଚାଲନ୍ତୁ ଯିବା, ବତକ ନେଇକି ଦେଖିବା, ଦୁଇଟା ଛାଡ଼େ ବତକ ଦୁଇଟା ଛାଡ଼ିବା। ଆଜି ପ୍ରାୟ କିଛି କାମ ବି ହେଇପାରିବନି ମୋତେ ଲାଗୁଛି। ଯାହା ଭେଣ୍ଡି ଦୁଇଟା ହାଣିବା, ଦୁଇଟା ଛାଡ଼ିକି ଆସେ। ଗାଈ ଗୋଟେ ବାଛୁରୀ ରଖିଛି, ତାକୁ ବାନ୍ଧିବା। ଆଉ ହେଲା ବତକ ଦୁଇଟା ଛାଡ଼ିକି ଆସିବା। ପୁଣି ଆଜି ଜଙ୍ଗଲକୁ ଯିବାକୁ ପଡ଼ିବ। ତ ଗାଇସ୍, ସେଇ ଆସିକି ଭିତରେ ପଶି ଆଜି ପୁରା କମ୍ କରିଦେଇଛି। ପାଣି ବି ମଧ୍ୟ ଦେଖାହେଉଛି ଆପଣଙ୍କୁ। ତ ପୁରା କମ୍ କରିଦେଇଛି ଏକୁ, କାହିଁକିନା ମାଛ ଗୋଟେ କୋଉ ମାଛ ଗୋଟେ ବଞ୍ଚିଛି, ଯାହା ହଉ ଦେଖିବା। ଆଉ ଇଏ ଖାଇଦେଇ ପାରନ୍ତି କହିହେଉନି, ଦେଖିଲେ ମାନେ ଖାଇଦେବେ ନିଶ୍ଚୟ। ଆଉ ଇଏ ପାଣି କାହିଁକିନା ଫୁଲ୍ କରିନି, ବେଶୀ ବେଶୀ ଫୁଲ୍ କରିବାନି। ଇଏ ଗାଧେଇ ଗାଧେଇକି ପ୍ରାୟତଃ 7-8 ଦିନରେ ଇଏ ଫୁଲ୍ ହେଇଯାଏ ମଧ୍ୟ ପାଣି ବି। ଏଇ କୁଣ୍ଡରେ ଦେଖ, କୁଣ୍ଡରେ ପଶିଛି। ଆଉ ଦେଖୁଥିଲେ ମଧ୍ୟ ମୋର ବତକ ଛୁଆ, ବତକ ଦୁଇଟା ଛାଡ଼ିଛି। ଆଉ ଗୋଟେ ବତକ ତ ନେଇଗଲେ ମୋର ଚୋର, ଗୋଟେ ବତକ ନେଇଗଲେ, ତ ଖାଇଦେଲେ। ଆଉ ଚାଲ, ମାଛଟାକୁ ଦେଖିପାରିବେ କି ନାହିଁ, ମୁଁ ଆଗ କ୍ୟାମେରା ଯଦି ଆଉ ଥରେ ଦେଖାଉଛି। ମାଛ ଗୋଟେ ଛାଡ଼ିଛି, ପ୍ରାୟତଃ 8 ଦିନ ହେଇଗଲାଣି। ବର୍ତ୍ତମାନ ଆମର ଦେଖୁଛନ୍ତି, ଆମର କୁନ୍ଦୁରି ଚାଷ ଚାଲିଛି ମଧ୍ୟ। ଏ ବର୍ଷ ଟିକେ ଲେଟ୍ ହେଇଗଲା କୁନ୍ଦୁରି, ଆଉ କୁନ୍ଦୁରି ଡଙ୍କ ପାଇବା ପାଇଁ ମନ ଟିକେ କଷ୍ଟ ହେଇଗଲା। ଇଏ କେବଳ ମୋ ଭିଣେଇ ଏ ବର୍ଷ କମ୍ପିଟିସନରେ କୁନ୍ଦୁରି ଚାଷ ପଛରେ ଟିକେ କଲେ। ଆଉ ଦେଖିବେ, ଏଇନା ପୁରା ପଡ଼ିଆ ଦେଖିପାରୁଥିବେ, ପୁରା ପଡ଼ିଆ ପଡ଼ିଛି। ମାନେ କୁନ୍ଦୁରି କିଏ କହିବେନି ଦୂରରୁ ଦେଖିଲେ କୁନ୍ଦୁରି ଚାଷ ହେଉଛି ବୋଲି ଏଠି। ତ କୁନ୍ଦୁରି ଚାଷଟା ଏକଦମ ବେଟର୍, କିଛି ଅସୁବିଧା ନାହିଁ ମଧ୍ୟ। ଖାଲି ଥରେ ଟିକେ ବର୍ଷରେ ଥରେ ଟିକେ କାଟିବ, 5 ବର୍ଷ ଯାଏଁ ତୋଳିବ ମଧ୍ୟ। ଖାଲି କୁନ୍ଦୁରି 5 ବର୍ଷ ଯାଏଁ ତୋଳିବ। ବର୍ତ୍ତମାନ ସୁଦ୍ଧା ରେଟ୍ 40 ଟଙ୍କା ଆଉ 50 ଟଙ୍କା ଚାଲିଛି ମଧ୍ୟ କୁନ୍ଦୁରି ରେଟ୍। ଆଉ ତା ଆଗ ବର୍ଷ ତ ମୁଁ ପ୍ରାୟ ଟିକେ ନାକୁ ପକେଇଥିଲି, ଗୋଟେ ଭିଡ଼ିଓରେ ପକେଇଥିଲି ମଧ୍ୟ।
ମୋର ଅଳ୍ପ ଦୁଇଟା ଭିଡ଼ିଓ ହେଇକି ବି ନା ସରି, ଅଳ୍ପ ଦୁଇଟା ଲଗେଇଥିନି, ସେଟାରେ ବି ଭଲ ପଇସା ମଧ୍ୟ ହେଇଥିଲା। ବର୍ଷଟିଏ ସାରା ପଇସା ଦେବ କୁନ୍ଦୁରି, କିଛି ଅସୁବିଧା ନାହିଁ ମଧ୍ୟ। ଖାଲି କୁନ୍ଦୁରି ମୂଳ ଟିକେ ସଫା କରିବା, ଆଉ କିଛି ନାହିଁ। ଦେଖିପାରୁଥିବେ ଖାଲି ବର୍ତ୍ତମାନ ପଡ଼ିଆ ପଡ଼ିଆ ଖାଲି ଦେଖାହେଉଛି। ଏ ସମଦେଇ ପ୍ରାୟତଃ 12 ଡିସିମିଲ ଭଳିଆ ହେବ କୁନ୍ଦୁରି ଲାଗିଛି। ଗୋଟିଏ ବର୍ଷ ଇନଭେଷ୍ଟ କଲେ, ଗୋଟିଏ ବର୍ଷ ଇନଭେଷ୍ଟ ମାନେ କେତିକି ଆଉ ପଇସା ବିଲକୁଲ ଖର୍ଚ୍ଚ ହୁଏନି ଏଠାରେ। ଖାଲି ଖତ ଦେବେ, ଆଉ କିଛି ନାହିଁ। ଖାଲି ବାସ୍ କୁନ୍ଦୁରି ଫଳ। ଏଇ ତ ଗଛ ପ୍ରାୟତଃ ଚାଙ୍କେଡ଼ି ଭଳିଆ ହେଇଗଲାଣି। ତ ଏଇ ଫୁଲ ଆରମ୍ଭ ହେଇଯିବ ମଧ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ବି 40 ଟଙ୍କା କୁନ୍ଦୁରି ରେଟ୍ ଅଛି। ଖାଲି ଖତର କରନ୍ତି ଆମର ଆଦିବାସୀ, ଆପଣ ଜାଣିଛନ୍ତି ଆଦିବାସୀମାନେ କେବଳ ଖତର ହିଁ କରିବେ। ଆଉ ସାର ବିଷ ସେମିତି କିଛି ଇଏ ତ ପୋକ ବି ଲାଗିବାର ନାହିଁ। ଯଦିଓ ପୋକ ଲାଗିବେ, ଆମର ଗୋବର ଖତ ଟିକେ ଖାଲି ଛିଞ୍ଚିବେ, ଆଉ କିଛି ନାହିଁ। ସେ ମାନେ ଇଏ ବି ବିଷ ମାନେ ପୋକ ବି ପଳେଇବେ। ଆଉ ଏଇ ଚାଷଠୁ ଚାଷ ନାହିଁ। ଗୋବର ଆଉ ପାଉଁଶ ଯେଉଁଟା ଆମର ଦିଅନ୍ତି ମଧ୍ୟ ଆଦିବାସୀ, ଖାଲି ଗୋବର ଟିକେ ଆଉ ପାଉଁଶ ଟିକେ ଦିଅନ୍ତି। ସେତିକିରେ ପ୍ରାୟତଃ ଆମର ପୋକ ଜୋକ କେହି କିଛି ଲାଗନ୍ତିନି ମଧ୍ୟ, ଆଉ ବିଷ ବି ଦିଅନ୍ତିନି। ଆଉ ବିଲକୁଲ ସାର ଆମର ଆଦିବାସୀମାନେ ଦେଇନଥାନ୍ତି। ଚାଲନ୍ତୁ, ଏଇ ତ ଏ ବର୍ଷ ଦେଖିଲେ ପ୍ରାୟ ଯେତେବେଳେ ମୁଁ ଏଇନା ଫଳ ହେଲା ପରେ ଦେଖେଇବି ଏଇଟାକୁ। ଦେଖିବେ ଏଠି 5 ମାନେ 12 ଡିସମିଲ, ହଁ 12 ଡିସମିଲ ଭଳିଆ ହେବ ଯେତିକି ବିଲ ଏ ବର୍ଷ ଫାଷ୍ଟ ଚାଷ ହୋଇଛି। ଦେଖିବା, ଇଏ ଟିକେ ବାଲିଆ ଟିକେ ଅଛି ଆଉ ଟିକେ ଗଡ଼ାଣି ଜଷ୍ଟ ଅଛି। ବର୍ଷା ଦିନରେ ବି ରହିପାରିବ ଇଏ କୁନ୍ଦୁରି ଚାଷ ମଧ୍ୟ, ଭଲ ରେଟ୍ ବି ରହିବ ଆଉ ଭଲ ପଇସା ମଧ୍ୟ ଦୁଇଟା ହେବ। ଚାଲ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଏଇ ଚାଷକୁ ନେଇକି, ପୁଣି ଦେଖାହେବ ଯେତେବେଳେ ଆମର ଟିକେ ବଢ଼ିବ। ଆଉ ଯେତେବେଳେ ଉଳା କିଛି ଦିଆହେଇନି ମଧ୍ୟ ଏଯାଏଁ, ପ୍ରାୟ ଚାଙ୍କେଡ଼େ ଚାଙ୍କେଡ଼େ ଚାଲିଲା ମାନେ ଚାଙ୍କେଡ଼େ ଲେଖା ହେଲା ମାନେ ଚାଙ୍କେଡ଼େ ତ ହେଇଗଲାଣି। ତ ଆଉ ଚାଙ୍କେଡ଼େ ବେଳେ ବଢ଼ିଲା ପରେ ଦେବା ଓଳା। ଆଉ ତ ଗାଇସ୍, ଆମେ ପ୍ରାୟତଃ 3-4 ଜଣ ଦେଖିବା ଜଙ୍ଗଲକୁ ଯାଉଛୁ ଅଧା ବାଟକୁ, ଜଙ୍ଗଲକୁ ନା ଅଧା ବାଟକୁ ଆମର ଯାଇଛନ୍ତି। ମୋ ମା ଯାଇଛି, ଆଉ କିଏ ମଧୁ ହେଉଛି ଇଏ ଦେଖ, ତା ନାନୀ ଯାଇଛି। ତ ଅଧା ବାଟରୁ ପ୍ରାୟତଃ ଅଧା ବାଟକୁ ଯିମୁ। ଅଧା ବାଟରୁ କାଠ ମୁଣ୍ଡେଇ ଶୁଖିଲା କାଠ ଆଣୁଛନ୍ତି, ତ ସେଇଟା ସାଇକେଲ ବି ନେଇକି ଯାଉଛୁ। ଆମର ଗୋଟେ ପିଲା ଆଗରେ ଦେଖିପାରୁଥିବେ ସାଇକେଲଟା ପଡ଼ିଛି, ତ ସେ ସାଇକେଲ ନେଇକି ଦେଖିବା ଯାଉଛୁ। ଅଧା ବାଟରୁ ତାକୁ ପେଲି ପେଲି ଆଣିବୁ। ଚାଲ ତାହେଲେ ସେଠି ଯାଇକି ଡାଇରେକ୍ଟ ସେଠି ଦେଖେଇବା, ଏଠି ଆଉ ଦେଖେଇବନି। ମଝିରେ ବି କେଉଁଠି ହିଡ଼ ବାଡ଼ି ପୁରା ସମାନ ପୁରା ମାନେ ରାସ୍ତା ରାସ୍ତା ଯାଉନୁ, ଆଉ ସେ ହିଡ଼ ହିଡ଼ ଯାଉଛୁ ଦେଖିବା। ଆଉ ଚାଲ ତାହେଲେ ଦେଖା ହବ ସେଇଠି ଯାଇକି। ଏଇ ଅଧା ରାସ୍ତା ହେଇଯାଇଛୁ ଦେଖିବା। ତ ଅଧା ରାସ୍ତା ହେଇଗଲେ କେମିତି ସାଇକେଲ ବି ଦେଖୁଥିବେ କେମିତି କ୍ୟାମେରାକୁ ହଲଉଛି ମଧ୍ୟ, ଉଠୁଛି ପଡୁଛି ଖାଲି। ଗାଇସ୍, ବର୍ତ୍ତମାନ ସୁଦ୍ଧା ପୁରା ପହଞ୍ଚି ଯାଇଛୁ ମଧ୍ୟ ହିଡ଼ ରାସ୍ତାରେ ଆସିକି ପୁରା ଦେଖିପାରୁଥିବେ କିଛି ଦେଖାଉନି ମଧ୍ୟ। ସିଆଡ଼ୁ ସିଆଡ଼ୁ 5.5 କିଲୋମିଟର ଭଳିଆ ହବ ରହିଲା। ଏଇଟା ଦେଖିପାରୁଥିବେ ଆମର ଜଙ୍ଗଲ ଆଉ 2 କିଲୋ ହେନେ 2 କିଲୋମିଟର ହେନେ 2 କିଲୋ ହେନେ ଆଉ 2 କିଲୋ 4 ଆଉ ଜଙ୍ଗଲ ଭିତରକୁ ଯାଉଛନ୍ତି ସିଆଡ଼େ ପ୍ରାୟତଃ 3 କିଲୋମିଟର ଭଳିଆ ଭିତରକୁ ପୁରା ଯାଉଛନ୍ତି ମଧ୍ୟ। ଆମେ ଜଙ୍ଗଲଠୁ ଆହୁରି ଛାଡ଼ିକି ପ୍ରାୟତଃ 1.5 କିଲୋମିଟର ଭଳିଆ ହେବ। ଏଇଠି ଅପେକ୍ଷା କରିବୁ। ଦେଖିପାରୁଥିବେ ଆମ ଷ୍ଟାଣ୍ଡ ହେଲା ଏଇଟା। ଏଠି ଖାଲି ବିଲ ବାଡ଼ି ଆଉ ଏପଟ ରହିଲା ଜଙ୍ଗଲ ରହିଲା, ଏପଟ ରହୁଛି ଜଙ୍ଗଲ, ପୁରାପୁରି ଜଙ୍ଗଲ। ତ ଗାଇସ୍, ଆସିକି ପହଞ୍ଚି ଗଲିନି, ପୁରା ଝାଳମାଳ ହେଇଯାଇଛି ଦେଖିପାରୁଥିବେ। ତ ଭୋକ ଲାଗିଲାଣି, ଆସିକି ଟାଇମ୍ ପ୍ରାୟ ହେଇଗଲାଣି, ବହୁତ ଗୁଡ଼ିଏ ଟାଇମ୍ ବି ହେଇଗଲାଣି, 10ଟା 20 ହେଇଗଲାଣି। ଚାଲ ଟିକେ ଦୁଇଟା ଯାଇ ଗାଧେଇବା, ତାପରେ ଯାଇକି। ତ ଗାଇସ୍, ଦେଖୁଥିଲେ ମାନେ ମୋର ପୁଟଳ ଯେତିକି ପାଚିଛି କହିବାର ନାହିଁ, ତ ମୁଣ୍ଡ ଖରାପ ହେଇଯିବ। ତ ନୂଆ ଚାଷୀ ମୁଣ୍ଡରେ ହାତ ଦେଇଦେବ ମଧ୍ୟ, ଯେମିତିକା ପୁଟଳ ହେଇଛି ମାନେ ପୁରା ପାଚି ଯାଇଛି, ସମଦେଇ ବହୁତ ଗୁଡ଼ିଏ ପାଚି ଯାଇଛି, ଏତେ ଗୁଡ଼ିଏ ମାନେ କହିବାର ଗଲେ ସେଇ ଗୋଟେ କିଆରରେ ପ୍ରାୟତଃ 2 କୁଇଣ୍ଟାଲ ଭଳିଆ ହେଇଥାନ୍ତା ମାଲ ଯେତିକି ପର୍ଯ୍ୟନ୍ତ ଥିଲା। ତ ପାଚିଗଲାଣି ପୁରା, ସମଦେଇ ତ ପାଚି ଯାଇଛି, ପାଚି ଯାଇଛି କ'ଣ ଖରା ତ ପୁରା ପାଚି ଯାଇଛି। ଆଉ ତ କ'ଣ କରାଯିବ? ଯଦି ଚାଷୀ ଭାଇମାନେ ଦେଖୁଥାନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ।
ଦେଖିବା। ତ ଭିଡ଼ିଓ ବେଶୀ ଲମ୍ବା ନ କରିକି ଆଜି ଏତିକିରେ ମୋତେ ସାରିବାକୁ ପଡ଼ିବ। ତ ଯିବା ଟିକେ ଆନନ୍ଦପୁର ଆଡ଼େ ଆଜି ଯିବା, ମଧ୍ୟ ଯିବା, ଯାଇକି ବୁଲି ଆସିବା ଟିକେ, ମୋ ଦାଦା କହୁଛି। ତ ଯାଇକି ବୁଲି ଆସିବା। ମୁଁ ଦେଖେଇ ପାରେ ନ ଦେଖେଇ ପାରେ, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଟିକେ ଜଷ୍ଟ ଏଇ ଦେଖିପାରୁଥିବେ, ଟିକେ ସନ୍ଧ୍ୟା ହେଇଗଲାଣି, ଆଉ ପଳେଇବା, ଯାଇକି ଆସିବା ଆନନ୍ଦପୁର ଦେଖିବା। ଏ ଭିଡ଼ିଓ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲିକି।